ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆପଣମାନେ ଯଦି ଗୋଟିଏ ପିଆଜରେ ଗୋଟିଏ ଛୁଞ୍ଚି ଫୋଡ଼ିଦେବେ, ସେହି କ୍ଷଣିଠାରୁ ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ଆପଣଙ୍କୁ ସେ ନିଜେ ଆସି ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ସେ କରିଦେବ। ହଁ ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି ଏକ ମୁସଲିମ ମହାଶକ୍ତିଶାଳୀ ମନ୍ତ୍ରଟି କହିବି, ଯେଉଁ ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଯଦି ଏହି ବିଧିଟି ସଠିକ୍ ଭାବରେ କରିଦେବେ ଏବଂ ନିଷ୍ଠା ଏବଂ ଏକାଗ୍ରତା ସହିତ କରିଦେବେ, ସେହି କ୍ଷଣିଠାରୁ ସେ ଝିଅ ବା ନାରୀ ବା ପଡ଼ୋଶୀ ଭାଉଜଟି କିମ୍ବା ଆପଣଙ୍କର ପ୍ରେମିକ ଆପଣଙ୍କର ହାତ ମୁଠାରେ ସବୁଦିନ ପାଇଁ ସେ ରହିଯିବ। ଆପଣ ତାହାଠାରୁ ଆପଣଙ୍କର ମନ ମୁତାବକ କାର୍ଯ୍ୟଟି ହାସଲ କରିପାରିବେ। ସେ ନିଜେ ଆସି ଆପଣଙ୍କର ହାତ ଧରି ରୁମ୍କୁ ଡାକିବ। ସେ ଆପଣଙ୍କ ସହିତ ରାତିଦିନ କରିବାକୁ ଲାଗିବ। ସେ ଆପଣଙ୍କୁ କ୍ଷଣେ ନ ଦେଖିଲେ ରହିପାରିବ ନାହିଁ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ କିମ୍ବା ପଡ଼ୋଶୀ ଭାଉଜକୁ କିମ୍ବା ନିଜର ପ୍ରେମିକାକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଦେଖିଲା ମାତ୍ରେ ଘୃଣା କରୁଛି, ଆପଣଙ୍କୁ ସେ ପସନ୍ଦ କରୁନାହିଁ ଏବଂ ସେ ଆପଣଙ୍କୁ ଆଉ ପୂର୍ବପରି ଭଲ ପାଉନାହିଁ, ଏବେ ସେ ଆପଣଙ୍କୁ ଦେଖିଲେ ମୁହଁ ମୋଡ଼ି ଦେଇକି ଚାଲି ଯାଉଅଛି, ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓରେ ମୁଁ ଯେଉଁପରି ଆପଣଙ୍କୁ ବିଧିଟି ବତାଇବି, ଆପଣ ଠିକ୍ ସେହିପରି କରିଦେବେ। ତାପରେ ଦେଖିବେ କିଛି କ୍ଷଣ ମଧ୍ୟରେ ସେ ଝିଅଟି କିପରି ଭାବରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ହଁ ବନ୍ଧୁଗଣ, ଆପଣମାନେ ଏହି ବିଧିକୁ ଅତି ସହଜରେ କରିପାରିବେ, ନିଜର ଘରେ କରିପାରିବେ। ଆପଣଙ୍କୁ କେଉଁ ଜାଗାକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ମୁଁ ଯେଉଁଠି ଆପଣଙ୍କୁ କହୁଅଛି, ସେମିତି ଆପଣ ଏକାଗ୍ରତା ଏବଂ ନିଷ୍ଠାର ସହ କରିଦେବେ। ଗୋଟିଏ ପିଆଜରେ ଛୁଞ୍ଚିଟି ଫୋଡ଼ିଦେବେ ଏହି ମନ୍ତ୍ର ପଢ଼ିକି। ତାପରେ ଦେଖିବେ ସେ ଝିଅଟି କିପରି ଭାବରେ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆପଣଙ୍କୁ କଲ୍ କରିବ। ଆପଣଙ୍କ ସହ ସେ କଥା ନହେଲେ ରହିପାରିବ ନାହିଁ। ସେ ଆପଣଙ୍କୁ ସବୁଦିନ ପାଇଁ ଆପଣଙ୍କର ହୋଇଯିବ। ଆପଣଙ୍କୁ ସେ ତାର ମନଟି ଦେଇଦେବ। ଆପଣଙ୍କୁ ବାସ୍ ଏମିତି ଗୋଟିଏ ବିଧି କହିବି, ଯେଉଁ ବିଧିଟିରେ ଆପଣ ସମ୍ପୂର୍ଣ୍ଣ ଭାବରେ 100% ସଫଳ ହେବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ବିଧିଟି କହିଦେଉଅଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଏହି ବିଧିଟିକୁ କେବଳ ଶୁକ୍ରବାର ଦିନ ରାତ୍ରି ସମୟରେ କରିବେ। ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ, ନଚେତ୍ ଆପଣ ଆପଣଙ୍କର ବେଡ଼ରୁମ୍କୁ ଚାଲିଯିବେ ବା ବିଛଣାକୁ ଚାଲିଯିବେ। ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇକି ଆପଣ ଚୁପଚାପ ବସି ପଡ଼ିବେ ଏବଂ ଗୋଟିଏ ପିଆଜ ଆଣିବେ ଏବଂ ଗୋଟିଏ ଛୁଞ୍ଚି ଆଣିବେ। ତାରି ସାହାଯ୍ୟରେ ଆପଣ କ'ଣ କରିବେ ନା, ସେହି ପିଆଜରେ ଆପଣ ନାଲି କଲମ ସାହାଯ୍ୟରେ ସେହି ଝିଅର ନାମଟି ଲେଖିଦେବେ ଏବଂ ତାରି ତଲେ ଆପଣ ନିଜର ନାମଟି ଲେଖିଦେବେ ଏବଂ ସେହି ଛୁଞ୍ଚିଟିକୁ ଆପଣ ଡାହାଣ ହାତରେ ଧରିବେ ଏବଂ ପିଆଜଟିକୁ ବାମ ହାତରେ ଧରିବେ। ସେହି ଝିଅର ନାମ ଆପଣ 7 ଥର ଉଚ୍ଚାରଣ କରିଦେବେ ଏବଂ ଆପଣଙ୍କର ନାମ 7 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ କ'ଣ କରିବେ ନା ବନ୍ଧୁଗଣ, ଏହି ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିଦେବେ ସେହି ଝିଅର ନାମ ସହିତ ଯୋଡ଼ିକି। ସେହି ମନ୍ତ୍ରଟି ହେଲା ୟା ମଜିଦୁ, ୟା ମଜିଦୁ, ୟା ମଜିଦୁ। ଏହିପରି ଭାବରେ ଆପଣ 21 ଥର ଉଚ୍ଚାରଣ କରିଦେବେ ଏବଂ ସେହି ଛୁଞ୍ଚି ସାହାଯ୍ୟରେ ପିଆଜଟିକୁ ଫୋଡ଼ିଦେବେ ଏବଂ ସେହି ପିଆଜଟିକୁ ଆପଣ ଆପଣଙ୍କର ବିଛଣା ତଳେ ରଖିକି ଶୋଇପଡ଼ିବେ। ତାପରେ ଦେଖିବେ ବନ୍ଧୁଗଣ, ସେହି କ୍ଷଣିଠାରୁ ସେ ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଯିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। 100% ମୁଁ ଆପଣଙ୍କୁ